ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ। ଗାଜା ଷ୍ଟ୍ରିପ୍ ଦୁଇ ଭାଗ ହୋଇଯାଇଛି। ଇସ୍ରାଏଲ କହିଲା, ଜିତିବା ପର୍ଯ୍ୟନ୍ତ ଚାଲିବ ଯୁଦ୍ଧ। ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶ ମଧ୍ୟରେ ଭାରତ 3 ନମ୍ବର। ଅଚାନକ ୱେଷ୍ଟ ବ୍ୟାଙ୍କରେ ପହଞ୍ଚିଲେ ବ୍ଲିଙ୍କେନ୍। ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କ ସହ କଲେ ଆଲୋଚନା। ରାଷ୍ଟ୍ରପତିଙ୍କୁ ଭେଟିଲେ ଯୁବ ପ୍ରତିନିଧି। ସମ୍ବିଧାନ ଓ ଗଣତନ୍ତ୍ର ଉପରେ ଆସ୍ଥା ଜରୁରୀ। ଅଚାନକ ଫାଟିଲା ବୋମା, ବିଏସ୍ଏଫ୍ର ଯବାନ ଶହୀଦ। ଭୂମିକମ୍ପ ପୀଡ଼ିତଙ୍କୁ ସହାୟତା ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଲା ନେପାଳ। ଏଚଡି କୁମାରସ୍ୱାମୀ କହିଲେ, ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଲେ ଜେଡିଏସ୍ କଂଗ୍ରେସକୁ କରିବେ ସମର୍ଥନ। ଷ୍ଟୁଡିଓ ଭିତରେ ରେଡିଓ ବ୍ରଡକାଷ୍ଟରକୁ ଗୁଳି ମାରି ହତ୍ୟା କଲେ ଦୁର୍ବୃତ୍ତ। ଏସ୍ସିବିରେ କିଡନୀ ପ୍ରତିରୋପଣ ଅବ୍ୟବସ୍ଥା, ଘରୋଇ ହସ୍ପିଟାଲ ଭରସାରେ କ୍ରସ୍ ମ୍ୟାଚିଂ। ଆଇସିସି ୱାର୍ଲଡ କପ୍ରେ ଭାରତର ଜୟଯାତ୍ରା ଜାରି। ଦକ୍ଷିଣ ଆଫ୍ରିକା 243 ରନରେ ହାରିଲା। ଜାଡେଜାଙ୍କୁ 5 ୱିକେଟ୍। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।